ମୁଁ ଆପଣମାନଙ୍କର ପ୍ରିୟ ସୋନାକ୍ଷୀ ସାହୁ। ବହୁତ ଦିନ ପରେ ଆଜି ଆସିଲି ବ୍ଲଗିଂରେ, because ମୋର ଏକ୍ଜାମ୍ ଥିଲା, ପଢ଼ାପଢ଼ିରେ ବହୁତ ବ୍ୟସ୍ତ ଥିଲି, ସୁଟିଂରେ ବି ବହୁତ ବ୍ୟସ୍ତ ଥିଲି, ଆପଣମାନେ ତ ଜାଣିଛନ୍ତି। ସୋ ଆଜି ଲାଷ୍ଟ, ମାନେ ଆଜି ଥିଲା ଜୁଲୋଜି ପ୍ରାକ୍ଟିକାଲ, ତ ଏବେ ସରିଲା। କାଲି ଲାଷ୍ଟ ଡେ ଆମର, କାଲି IT practical. First ଡେରୁ ମୁଁ ଏଇଥିପାଇଁ ଆପଣମାନଙ୍କ ସହିତ ଆସିପାରିଲିନି କଥା ପାଇଁ, because ମୋ ଫୋନ୍ରେ ମେମୋରି ଫୁଲ୍ ହେଇଯାଇଛି। ଆଜି ଗୋଟେ ଫାଇନାଲ୍ ମେମୋରି ଆଣିବି ଆଉ ଏଇ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି। ତ ମୋ ସାଙ୍ଗମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍, ମୋ ଅର୍ପିତା, ମୋ ବେଷ୍ଟ ଫ୍ରେଣ୍ଡ, ଆଉ ଇଏ ହେଉଛି ଅନନ୍ୟା। ହାଇ ଅନନ୍ୟା, ହାଇ କରିଦେ, ହାଇ କରିଦେ ଟିକେ। ବଦମାସଟା ସିଏ। ହେଇ ଦେବଦୂତ ନା କ'ଣ, ରାଜ, ରାଜ ହାଇ କର। ଆଉ ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ, ଆଉ ଇଏ ହେଉଛି ବ୍ୟାଡ୍ ଫ୍ରେଣ୍ଡ। କ୍ଲାସ୍ ଭିତରେ ସାର୍ ମ୍ୟାମ୍ ବସିଛନ୍ତି ହେଲା। ଆଉ ଇଏ ହେଉଛି ରାଜ ଫାଜିଲ, ରାଜ। ତ ଆହୁରି କଲେଜରେ ପିଲା ଗୁଡ଼ା ସବୁ ସେପଟରେ ବହୁତ କୁଆଡ଼େ ସବୁ ସମସ୍ତଙ୍କ ସରିଗଲାଣି, ସମସ୍ତେ ଗଲେଣି। ଓ ବହୁତ ଥକି ଯାଇଛି, ସକାଳୁ କିଛି ଖାଇନି। ମୁଁ ଏବେ ସୁଟିଂ ସେଟ୍ ଯିବି ଏଇଠୁ ଡାଇରେକ୍ଟ। ହଉ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ଯାଇକି ସେଟ୍ରେ କଥା ହେବି। ଟାଟା। ଅର୍ପିତା, ଆଜି କେମିତି ଲାଗୁଛି? ଏକ୍ଜାମ୍ ତମର ସରିଗଲା?
ବହୁତ ଭଲ।
ଭଲ ଲାଗୁଛି? ଏକୁ ଆଜି ବହୁତ ଭଲ ଲାଗୁଛି ୟାର feeling so happy. Practical exam finally ସରିଗଲା, ଥିଓରି ଏକ୍ଜାମ୍ ବାକି ଅଛି। ଥିଓରି ଏକ୍ଜାମ୍ ଆମର କେବେ? ହଁ, ଥିଓରି ଏକ୍ଜାମ୍ ମେ 9ରେ ଅଛି। ସୋ ଆମେମାନେ ଏବେ ଯାଉଛୁ। ଟାଟା। ଭାଇ କ'ଣ କହୁଛନ୍ତି? ଭାଇ କ'ଣ କହୁଛନ୍ତି?
ମୋ ଝିଅ କାଲି ଛାଡ଼ିଥିଲା।
ଆଚ୍ଛା।
ତମ କଥା ହବ ବୋଲି କଣ ଇଏ କରୁଛନ୍ତି, ସେ ତାକୁ ଲାଜ ଲାଗିଲା ବଡ ଝିଅକୁ।
ଭାଇଙ୍କର ଝିଅ ହଉଛନ୍ତି ମୋର ବହୁତ ବଡ଼ ଫ୍ୟାନ୍, କାଲି ମତେ ମେସେଜ କରିଥିଲେ। ସୋ ଏଇଠି ଗୋଟେ ଫାଜିଲ ଦୌଡ଼ି ପଳେଇଲା। ସୋ ହାଇ, ଆଜି ଫାଇନାଲି ଏକ୍ଜାମ୍ ସରିଗଲା, ଲାଷ୍ଟ ଥିଲା IT. So I am so happy କି ମୋର ଆଜି ବର୍ଥଡେ, ମୋର ଆଜି ଏପ୍ରିଲ 9 ଆଜି। ତ ଭିଡ଼ିଓଟା କେବେ ଅପଲୋଡ଼ କରିବି I don't know, but ମୋର ଆଜି ବର୍ଥଡେ।
ହାପି ବାର୍ଥଡେ ଯେତେବେଳେ କହି ଭିଡ଼ିଓ ଅପଲୋଡ଼ କରୁଛ।
ହଁ, ମୋ ସାଙ୍ଗ ମୋତେ ହାପି ବର୍ଥଡେ ୱିଶ୍ ଏବେ କରୁଛି, ଏକ୍ଜାମ୍ ସରିଗଲା ପରେ।
ଏକ୍ଜାମ ପୂର୍ବରୁ କରିଥିଲି, ୱିଶ୍ ଆକ୍ସେପ୍ଟ କଲୁନି।
Thank you.
Many many happy returns of the day. May you achieve successful life in acting career.
Thank you, Thank you so much. ଇଏ ହେଉଛି ଗୋଟେ ମୋର ଭଲ ଫ୍ରେଣ୍ଡ ଆଉ ଆମ କ୍ଲାସରେ ସବୁ ଟପର ଷ୍ଟୁଡେଣ୍ଟ। ଆଉ ଗୋଟେ ଏଇଠି ଅଛି ଅନିଲ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଉଛି।
ମନେ ହାପି ବାର୍ଥଡେ।
ଅନିଲ, ହାଇ କରିଦିଅ। Thank you Anil.
ହଁ।
ଦେନ୍ ଆଜି ଆମର ଫାଇନାଲି ପ୍ରାକ୍ଟିକାଲ ସରିଗଲା। ମୁଁ ଫାଇନାଲି ଆମର ଆଜି ପ୍ରାକ୍ଟିକାଲ ସରିଗଲା। ହଁ, ସେଠି ପ୍ରଦୀପ ସାର୍ ମୋତେ ଡାକିଲେଣି, ମୋର ଆଜି ବଢ଼ିଆ ସେ କ୍ଲାସଟା ନେବେ, ତ ମୁଁ ସେଠିକି ଯାଉଛି। ହାଇ କରିଦେ।
ମୁଁ କିଛି କରିବିନି।
ଏ ହାଇ କରିବେ।
ନା, ମୁଁ କରିବି, ମୁଁ କରିବି।
ଠିକ୍ ଅଛି, ମୋର ଆଜି ବର୍ଥଡେ। ଆଜି ଆମ ସେଟ୍ରେ ସମସ୍ତେ ମୋତେ ବହୁତ ଏକ୍ସାଇଟେଡ଼ରେ ୱେଟ୍ କରିଛନ୍ତି, ମୁଁ ଗଲେ ମୋତେ ୱିଶ୍ କରିବେ। ତ ଲାଷ୍ଟ ଏକ୍ଜାମ୍ ଥିଲା, ଲାଷ୍ଟ ଏକ୍ଜାମ୍ ସରିଗଲା ଫାଇନାଲି। ଏବେ ରିଟର୍ନ କରିବି ମୁଁ ଫାଇନାଲି ସେଟ୍କୁ। ତ ସେଟ୍କୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ପ୍ରଦୀପ ସାର୍ ଡାକିଛନ୍ତି, ମୁଁ ଏବେ ଭିତରକୁ ଯାଉଛି, ମୋତେ ଟ୍ୟୁସନ୍ କରିବେ ହେଲା। ମୋ ସିରିଏଲ୍ ଦେଖିଛନ୍ତି, ମୋତେ ଦେଖିକି କହୁଛନ୍ତି କ'ଣ ଲୁଗା କାଚୁଥିଲ। ସୋ ଆପଣମାନେ ବି ଦେଖିଥିବେ ଆଉ ବହୁତ ଏନ୍ଜୟ କରିଥିବେ। ଆମ ପ୍ରଦୀପ ସାର୍ଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ। ଏ ହେଉଛନ୍ତି ଆମର ପ୍ରଦୀପ ସାର୍, ଆମ କଲେଜରେ ବହୁତ ସପୋର୍ଟ କରନ୍ତି, ସବୁ ଷ୍ଟୁଡେଣ୍ଟମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତି। ଆଣ୍ଡ ଆଜି ଆମର ଏକ୍ଜାମ୍ ସରିଲା, ତ ଆଜି ମୋର ବର୍ଥଡେ ପାଇଁ ସାର୍ ବସିକି ମିଠା ଦେଉଛନ୍ତି ସମସ୍ତଙ୍କୁ। ସୋ ମୁଁ ସେଟ୍ରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। Tata, bye bye, thank you. Finally ମୁଁ ସେଟ୍ରେ ପହଞ୍ଚିଗଲି। ମୋତେ ବିଧବା ବିଧବା ସମସ୍ତେ ୱିଶ୍ କରିସାରିଲେଣି। ମୁଁ ଏବେ ଯାଉଛି ମେକଅପ୍ ରୁମ୍କୁ ହେଲା। ବାଟି କରନି ହେଲା। ମୁଁ ସେଟ୍ରେ ପହଞ୍ଚିଗଲି। ମୋତେ ସମସ୍ତେ ସେଠି ରାସ୍ତା ଉପରୁ ୱିଶ୍ କଲେଣି। ମୋ ମୋବାଇଲଟା ବ୍ୟାଗ୍ ଭିତରେ ଥିଲା ତ। Thank you. ମୁଁ ଭିତରକୁ ଯାଉଛି, ଚୁପ୍। ହଁ, thank you.
ଜନ୍ମଦିନର ବହୁତ ସାରା ଶୁଭେଚ୍ଛା।
Thank you, thank you.
ଭଗବାନ କରନ୍ତୁ।
Thank you. Sir, sir, sir ଅଛନ୍ତି, ଆମ ସାର୍ ଅଛନ୍ତି। ସାର୍ଙ୍କ ପାଖକୁ ଯାଉଛି ହେଲେ ମୁଁ ଦେଖେଇ ପାରିଲିନି। ମୋତେ ସିଏ ୱିଶ୍ କଲା। ନାଇଁ, ମୁଁ ବ୍ଲଗିଂ ବନଉଛି। ଗୁଡ୍ ଭାଇ। ମୁଁ ଦେଖେଇନି, ଇଏ ବି ମୋତେ ୱିଶ୍ କଲା। ସାର୍ ଏଇଠି ଅଛନ୍ତି, ସାର୍ ଭଗବାନ ଭାଇ। ହଁ, କଲେଜରୁ ଆଇଲା। ହଁ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ସେଟ୍ରେ।
ମେକଅପ୍ ରୁମରେ ସମସ୍ତେ ମତେ ୱିଶ କରିସାରିଲେଣି। ଏ ଅଛି ଆମ ରୁଦ୍ର ଭାଇ। ମୁଁ ପୁରା ଫାଇନାଲ ଥକି ଯାଇଛି କଲେଜରୁ ଆସିକି।
Happy birthday, Sona, happy birthday.
Happy birthday. Thank you. Makeup ଖରାପ। ମୁଁ ଆଜି ବହୁତ ଖୁସି। କଲେଜରେ ବି ଏତେ ସାରା ୱିଶେସ୍, ଏତେ ସାରା ୱିଶେସ୍ ମିଳିଲା, ଆଉ ଏଠି ବି ବହୁତ ସାରା wishes.
Happy birthday to you, happy birthday.
Thank you, thank you, thank you, thank you so much.
ମିଠା କାଇଁ, ମିଠା କାଇଁ?
ମିଠା ଗାଡ଼ିରେ ଥୁଆ ହେଇଛି ସବୁ। ଏତେ ଖଣ୍ଡେ ଆସିଛି, ସବୁ ଗାଡ଼ିରେ ଥୁଆ ହେଇଛି। ଏଇଠୁ ଆସିଲା ନା। ତ ହାଇ, ମୁଁ ଫାଇନାଲି ରେଡି ହେଇଗଲି ବର୍ଥଡେରେ। ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭୁଲି ଯାଇଥିଲି। ମୁଁ କଲେଜରୁ ଆସିଲା ପରେ କଲେଜରେ ଏତେ ସାରା ବ୍ଲେସିଂସ୍ ମିଳିଥିଲା ସେଟ୍ରେ। ତ ଅପା ମତେ ଏବେ ୱିଶ୍ କଲେ। ଆଉ ଆମର ବର୍ତ୍ତମାନ ଆଉଟଡୋର ଚାଲିଛି ନା, ସେଥିପାଇଁ ଟିକେ ପ୍ରୋବ୍ଲେମ ହଉଛି। ନହେଲେ ଆଜି ପୁରା ଜୋରଦାର ସେ ପାର୍ଟି ହେଇଥାନ୍ତା। ଆମର ବୁଧବାର ଦିନ ଗୋଟେ ଗ୍ରାଣ୍ଡ ପାର୍ଟି ହଉଛି ଆମ ସେଟ୍ରେ।
ଟୋଟାଲ ପୁରା ଇଣ୍ଡଷ୍ଟ୍ରି ଖାଇବ।
ଟୋଟାଲି ଇଏ ଫାଜିଲ କଣ କହୁଛି ଟିକେ ଆଉ ଥରେ କହିଲ।
ଆଜି ଆମର ମାଉଁସ ଭାତ ହବ।
ହଁ।
ମାଉଁସ ଭାତ ଆଜି ହଉଛି ଆଉ।
ହଁ, ଠିକ ଅଛି, ଅପା ଯାଉଛନ୍ତି, ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ମୁଁ ବି ଯାଉଛି ସର୍ଟ ଦେବି। ଆମେ ବର୍ତ୍ତମାନ ଧାକୁଲେଇ ପୀଠ ପାଖରେ ଅଛୁ, ସର୍ଟ ଦେବୁ ମାମୁଁ। ନା ନା, ହେ କଣ?
ଆଜି ହବ ଆମର ମାଉଁସ ଭାତ, କାକୁଡ଼ି ସାଲାଡ, ଦହି ବାଇଗଣ ଆଉ ଜନ ସମସ୍ତଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍। ଆଉ ସୋନା ଦବନି ବୋଧେ ଜଣା ପଡ଼ିଲା ନା ଦବ? ଏ କାଟିଦବ, ଏଇଟା କାଟିଦବ, ଦବୁ ନା କାଟିଦବ।
ଛାଡ଼, ଠିକ ଅଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଟାଟା। ସୋ ଆସୁ ଆସୁ, ଏଠିକି ଆ। ଏଇଠି ଏପଟକୁ ଆସେ। ଏବେ ସଞ୍ଜୟ ଭାଇ, ଆମ କ୍ୟାମେରାମ୍ୟାନ୍ ଭାଇ, ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ଭାଇ ମତେ ୱିଶ୍ କରିଛନ୍ତି ରାତିରେ। ଆଉ ଇଏ ମୋ ନଣନ୍ଦ, ମୋ ନଣନ୍ଦ ମତେ ୱିଶ୍ କରିସାରିଛି। ସେ ଆଜି ଆଇସ୍କ୍ରିମ୍ ଖାଇବ, ମୁଁ ତା ପାଇଁ ଆଇସ୍କ୍ରିମ୍ ମଗେଇବି ନା।
ଆଉ ତମ ବର୍ଥଡେ ଟା ତମକୁ ମାଗିବାକୁ ଭୁଲ ଆଜି ଆଜି ତମର ଜନ୍ମଗତ ଅଧିକାର ଆମ ମାନଙ୍କୁ।
ନା ନା, ସିଓର, why not? ମୁଁ ବା ଆଜି ଜନ୍ମ ହେଲି।
ଆଜି, ହଁ, ଆଜି ଜନ୍ମ ହେଲା, ସେଇଥିପାଇଁ କହିଲେ ଆଜି ଆଇସ୍କ୍ରିମ ଟା ଆଣିକି ଦିଅ।
ହଁ, ଠିକ ଅଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଏବେ ଯାଉଛି ସର୍ଟ ଦେବି। ଆଉ ମତେ ଭୋକ ବି ଲାଗିଲାଣି ବହୁତ ଜୋରସେ, ମୁଁ ଖାଇବି। Bye bye.
ମିଛ କଥା।
ସୋ କେକ୍ କଟିଂ ବେଳେ ମୁଁ ଆପଣଙ୍କ ସହିତ ସିଓର ଆସିବି ଭିଡ଼ିଓ ସେୟାର କରିବା ପାଇଁ। So please wait and watch. Tata. Wait କରିବ ହେଲା।
ଇଚ୍ଛା କଲେ ନହେଲେ ନାହିଁ।
ମୁଁ ଜାଣିଛି ଆପଣମାନେ ଉମାକୁ ବହୁତ ଭଲ ପାଆନ୍ତି। ହେଲା, ଟାଟା। ଦେଖନ୍ତୁ, ମୋ ଜନ୍ମଦିନରେ ମତେ ଆଜି କ'ଣ କରିବାକୁ ପଡୁଛି। ଆଉ ଏଠି ମାମା ଆଉ ଆମ ଅକ୍ଷୟ ଦେଖ, ଆଉ ମୋ ଦେଖ, ଆମେ ସବୁ କୋଉ ବଣ ଜଙ୍ଗଲରେ, ଗୋଟେ ମିନିଟ୍ ରୁହନ୍ତୁ, ବଣ ଜଙ୍ଗଲରେ ପଶିକି ଯିବାକୁ ପଡୁଛି। ସେପଟରେ କାମ ହଉଛି କୋଉ ଜଙ୍ଗଲ ଭିତରେ। ଆଜି ମୋ ଜନ୍ମଦିନରେ ମତେ ସବୁ କ'ଣ କ'ଣ ସବୁ କରିବାକୁ ପଡୁଛି, ମୁଁ ଆଉ ଛାଡ଼। ଆଉ ଗୋଟେ ଆପଣଙ୍କୁ ଗୋଟେ ସରପ୍ରାଇଜ ଦେଖେଇବି। ବହୁତ ଦିନ ପରେ, ଆଫ୍ଟର ୱାନ୍ ଇୟର ହେଇଗଲା ବୋଧେ ଆମ ଫ୍ରେଣ୍ଡସିପକୁ, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଦେଖା ହେଲା ମୋ ଫ୍ରେଣ୍ଡ ସହିତ ରାଜା। ଆଜି ମୋ ଜନ୍ମଦିନରେ ମୋ ଦେଖା କରିବାକୁ ଆସିଛନ୍ତି। ମାଲୋ, କେତେ ଗନ୍ଧିଆ ଜିନିଷ! ମୁଁ ଜମା ଯିବିନି ଏପଟେ, ମୁଁ ଯିବିନି ରାଜା। ଆଚ୍ଛା, ଠିକ ଅଛି, ଦେଖ କୋଉ ପଟେ ଯିବାକୁ ପଡୁଛି, ପଛପଟେ ସୁଟିଂ ସେଟ୍ରେ ଲୁଚି ଲୁଚି। ଆଚ୍ଛା, ଠିକ ଅଛି, ବାଏ ବାଏ। ମୁଁ କେକ୍ କଟିଂ ବେଳେ ଲାଇଭ୍ ଆସିବି ଆପଣଙ୍କ ସହିତ। ଟାଟା।
ଭଗବାନ କରନ୍ତୁ ଏ ସବୁ ବ୍ୟବହାର କର।
ମୋର ଛୁରୀ ଗିଫ୍ଟଟା। ଭଗବାନ କରନ୍ତୁ ଯେତେ ଦୁଃଖ ଯନ୍ତ୍ରଣା ଆସୁ, ତୁ ଏସବୁ କାଟି। ଭଗବାନ କରନ୍ତୁ, ମୁଁ ଭଗବାନ
ମାମା କୁଆଡ଼େ ଗଲେ?
କୁହନ୍ତୁ ଭାଇ କିଛି।
ଏଇଟା ମୋ ତରଫରୁ ଉମାକୁ ଗିଫ୍ଟ। ମୁଁ ତାକୁ ଆଶୀର୍ବାଦ କରୁଛି, ଯେତେ ଦୁଃଖ ଦୁର୍ଦଶା ଆସୁ, ସେ ସବୁବେଳେ କାଟିଦଉ।
ସେ ମାମାକୁ ଡାକିଦେଲ।
ସବୁବେଳେ କାଟିଦଉ।
ଏଇ, ତମକୁ ଡାକିବାକୁ ପଡିବ।
ଆସ ଆସ ପିଲାମାନେ ସବୁ ଆସ ଆସ। ଭାଇ।
ମୋ ପ୍ରିୟ ସୋନାର ବାର୍ଥଡେ ଉପଲକ୍ଷେ ସିଏ ଆମ ସମସ୍ତଙ୍କୁ କେକ୍ କାଟିବା ସହିତ ଏଠି ପାଖରେ ରାସ୍ତା କାମ ଚାଲୁଥିବା କିଛି ଭାଇ ଭଉଣୀମାନଙ୍କୁ ମିଠା ପ୍ରଦାନ କରୁଛନ୍ତି। ସେଥିପାଇଁ ଉମାକୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଏଠି ଉମାର ବାର୍ଥଡେ ମିଠା ସମସ୍ତଙ୍କୁ ଗୋଟେ ଗୋଟେ କରି ବାଣ୍ଟୁଛନ୍ତି। ଉମା, ତୁମକୁ କେତେ ଖୁସି ଲାଗୁଛି ଆଜି ଏମାନଙ୍କୁ ଦେଲା ପରେ?
ବହୁତ ଖୁସି ଅଛି। ଭାଇଙ୍କ ପାଇଁ ହେଇପାରିଲା, ଭାଇ ମତେ ଆକ୍ଚୁଆଲି କହିଲେ।
ଭୟ ନାହିଁ, କେବଳ ଆପଣଙ୍କ ପାଇଁ ହିଁ ଏଇ ଭାଇମାନେ ଆମର, ଭଉଣୀମାନେ ଆମର ମିଠା ଖାଇପାରିଲେ।
ନା, ସେମିତି କିଛି ନୁହଁ।
ନାଇଁ, ଆପଣ
ଉମାର ଜନ୍ମଦିନ, ଆମ ସୋନାର ଜନ୍ମଦିନ।
ଗୋଟେ ଅପସନ୍ ଦେଲି, ଭଲ କଥା। ସେମାନେ ଆମ ପାଇଁ କାମ କରୁଛନ୍ତି, ଆମର ସୁବିଧା ପାଇଁ କାମ କରୁଛନ୍ତି।
ସେଟା ଅନେଷ୍ଟଲି କହିବାକୁ ଗଲେ ଆମ ସମସ୍ତଙ୍କୁ ହୃଦୟକୁ ଛୁଇଁଲା ଆପଣଙ୍କ ଇଏ ଯେଉଁ ନିଷ୍ପତ୍ତିଟା, ବହୁତ ବଢ଼ିଆ ନିଷ୍ପତ୍ତି। କାରଣ ଆମେ ସବୁବେଳେ ସବୁ କିଛି ଏନ୍ଜୟ କରୁ, ବଟ୍ ଏମାନେ କରିପାରନ୍ତିନି। ସେଥିପାଇଁ ଏଇଟା ଗୋଟେ ଖୁସିର ମୁହୂର୍ତ୍ତ।
ହଁ, କିନ୍ତୁ ଲାଗେ ଯେ ଆମ ସୁଖ ସହିତ, ଆମ ଖୁସି ସହିତ ସେମାନଙ୍କୁ ସାମିଲ କଲେ ସେମାନେ ଟିକେ ଅଧିକ ଖୁସି ହୁଅନ୍ତି।
ବହୁତ ବହୁତ ଧନ୍ୟବାଦ। ଇଏ ଆମର ଚିକୁ ବାବୁ। ଆଜି ଉମାର ବର୍ଥଡେ ଉପଲକ୍ଷେ ଆମେମାନେ ସମସ୍ତେ କେକ୍ କାଟିଲେ, ଉତ୍ସବ ମନେଇଲେ।
ନମସ୍କାର।
ବଟ୍ ସେ ଯେଉଁ ମିଠା ଆଣିକି ଆମର ଭାଇ ଭଉଣୀମାନେ ଯେଉଁ କାମ କରୁଛନ୍ତି, ରାସ୍ତା କାମ କରୁଛନ୍ତି, ସେମାନଙ୍କୁ ପ୍ରଦାନ କଲେ, କେତେ ଦୂର ଆପଣ ଖୁସି?
ନା, ଆକ୍ଚୁଆଲି ଆଜି ବହୁତ ଖୁସି ଲାଗିଲା। ଉମାର ବର୍ଥଡେ ଆଜି ଆମ ସୁଟିଂ ସେଟ୍ରେ ସେଲିବ୍ରେଟ୍ ହେଉଥିଲା। ସୋ ଆଜି ଉମା ଯେଉଁ ମିଠା ମଗେଇଥିଲା, ଆଜି ଆମ ସେଟ୍ର ସମସ୍ତ ଟେକ୍ନିସିଆନ୍ ମାନଙ୍କ ପାଇଁ ଏବଂ ଆମ ଆର୍ଟିଷ୍ଟମାନଙ୍କ ପାଇଁ। ସବୁଠୁ ବେଶୀ ଖୁସି ଲାଗିଲା, ଆଜି ଆମର ଏଇଠି ରାସ୍ତା କାମ ଚାଲିଛି ସୁଟିଂ ବାହାରେ, ଯେଉଁ ଲୋକମାନେ କାମ କରୁଛନ୍ତି, ଆଜି ସେମାନଙ୍କୁ ନେଇ ପ୍ରଥମ ମିଠା ବାଣ୍ଟିଲା। ସେଇଟା ଦେଖି ବହୁତ ଖୁସି ଲାଗିଲା। ମୁଁ ବହୁତ ଖୁସି।
Thank you.
Thank you.